ଦର୍ଶକ ବନ୍ଧୁ, ଆଉ ଡେରି ତାହେଲେ କାହିଁ କରିବା, ଆରମ୍ଭ କରିଦେବା ଆଜି ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ବିଚିତ୍ର ବର୍ଣ୍ଣା ହେ କି ବର୍ଣ୍ଣିବି ତୁମ ରୂପ, ବିଚିତ୍ର ବର୍ଣ୍ଣା ହେ କି ବର୍ଣ୍ଣିବି ତୁମ ରୂପ, ଅନନ୍ତ ଅସୀମ ଅବର୍ଣ୍ଣନୀୟ ହେ ତୁମେ ତ ବିଶ୍ୱରୂପ। ବିଚିତ୍ର ବର୍ଣ୍ଣା ହେ କି ବର୍ଣ୍ଣିବି ତୁମ ରୂପ, ବିଚିତ୍ର ବର୍ଣ୍ଣା ହେ କି ବର୍ଣ୍ଣିବି ତୁମ ରୂପ। ବିଚିତ୍ର ବର୍ଣ୍ଣା ହେ କି ବର୍ଣ୍ଣିବି ତୁମ ରୂପ, ତାଙ୍କ ରୂପକୁ କିଏ ବର୍ଣ୍ଣନା କରିପାରିବ? ବିଶ୍ୱରୂପ ଯାହାର, କୋଟି ବ୍ରହ୍ମାଣ୍ଡ ଯିଏ ସମ୍ଭାଳିଛନ୍ତି ତାଙ୍କର ଆଉ ରୂପ କିଏ ବର୍ଣ୍ଣନା କରିପାରିବ? ପ ଅକ୍ଷର ବାହାରି ଆସିଛି ଆମର ଅନ୍ତ ଅକ୍ଷର। ଆଜି କିଏ ଖେଳିବା ଦେଖିବା, ଟସ୍ ପକେଇଦେବା। ତୁଳସୀ, ହେଡ୍ ନା ଟେଲ୍ କୁହ?
ସାର୍, ଆମର ହେଡ୍ସ।
ହେଡ୍, ଠିକ ଅଛି, ହେଡ୍ସ। ସରି, ଟେଲ୍ ପଡ଼ିଗଲା। ଠିକ ଅଛି, ଟେଲ୍ ପଡ଼ିଯାଇଛି। ଆଉ ତାମାନେ ଚନ୍ଦନ ଦଳ ପ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ପରେ?
ହଁ,
ମୋ ପାଖରେ ଅଛି।
ପରେ ପଛେଇ ଯିବ ନା ପାଖେଇ ଯିବ?
ସାର୍, ଚେଷ୍ଟା କରିବୁ ପାଖେଇ ଯିବା ପାଇଁ।
ପାଖେଇବା ପାଇଁ।
ପାସ୍ ହେଇଯିବ ତ?
ଆଜ୍ଞା ସାର୍।
ଓକେ, ପରେ ପାସ୍ ହେଇଯାଅ।
ପଣ ତ ବୁଝେ ନା ଲୁହର ମାନେ, ପଣ ତ ବୁଝେ ନା ଲୁହର ମାନେ, ବୁଝିଲେ ବୁଝୁ ମା ଏକା ତ ଜଣେ, ବୁଝିଲେ ବୁଝୁ ମା ଏକା ତ ଜଣେ, ପଣ ତ ବୁଝେ ନା ଲୁହର ମାନେ, ପଣ ତ ବୁଝେ ନା ଲୁହର ମାନେ।
ବଢ଼ିଆ ହେଲା, ବଢ଼ିଆ ଗାଇଲ ସୌମ୍ୟଶ୍ରୀ, କିନ୍ତୁ ବୁଝିଲେ ବୁଝିବୁ ଯେଉଁ ନୋଟଟା ତମେ କ୍ରସ୍ ଲାଇନ୍ଟାକୁ ନେଲ, ସେ ନୋଟଟା ପ୍ରଥମ ନୋଟଟା ଖସିଗଲା। ଗୋଟେ ଚାଲାଣ ନେଇକି ପଞ୍ଜୁରୀ ଭିତରକୁ ଆସ। Okay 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 okay, Debasmita, ଆରମ୍ଭ ହେଇଗଲା ପଞ୍ଜୁରୀର ଖେଳ।
ସାର୍, ଶାନ୍ତ ଚଢ଼େଇଟି ଭିତରେ ଦୁଃଖୀ ହେଇକି ବସିଛି।
ଦୁଃଖୀ ନେଇକି ବସିଛି ନାଇଁ? ଠିକ ଅଛି, ନଅ ଅକ୍ଷରର ବାଜି ତମ ପାଖରେ ଲାଗିଲା ତୁଳସୀ। ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆଜ୍ଞା ସାର୍, ସାଇଙ୍କ ପାଖରେ ନ ଅଛି, ସେ ଆଗୁଆ କହିସାରିଲେଣି।
ଆଚ୍ଛା, ଓକେ, ନଅ ଅଛି, ଦେଖିବା ନଅ ଗାଅ।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିଙ୍କୁଳି ମୋ ଗଳାର ମାଳି, ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିଙ୍କୁଳି ମୋ ଗଳାର ମାଳି, ମାଗୁ ନାହିଁ ଧନ ରତନ, ଝୁରି ମନ ତୁ ଦରଶନ, ମାଗୁ ନାହିଁ ଧନ ରତନ, ଝୁରି ମନ ତୁ ଦରଶନ, ଖେଳେ ନାରୀ ଲୁଚକାଳି ଖୋଲି ଦେ ଅନ୍ଧ ପୁଟୁଳି, ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିଙ୍କୁଳି ମୋ ଗଳାର ମାଳି।
ଓକେ ଓକେ, ନାଇଁ, ନଅ ପାରି ହେଇଯାଇଛି। ଲ ଅକ୍ଷରର ବାଜି ଲାଗିଲା ଚନ୍ଦନ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ, ଟିକେ ଆଶା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ, ମହାବାହୁ ମହାବାହୁ ମହାବାହୁ, ଲିଭି ଯାଉ ମୋର ଏ ଜୀବନ ଦୀପ, ନା ବଡ଼ ରହିଥାଉ, ଟିକେ ଆଶ୍ରା।
ଉପାସନା, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ମହାବାହୁ ହ ଅକ୍ଷର ବାଜି ପହଞ୍ଚିଲା ତୁଳସୀ ତମ ପାଖରେ। ହଁ, ଦେଖିବା ହରେ କ'ଣ ହଉଛି।
ହରେ କ'ଣ ଅଛି?
ମୋର ବି ମନେ ପଡୁନି।
ହଁ।
ସବୁଠୁ ବଢିଆ ତ ହରେ କୃଷ୍ଣ ହରେ କୃଷ୍ଣ।
ସାର୍, ମନେ ପଡ଼ିଗଲା।
ଓକେ, ହରେ ଦେଖିବା।
ମନେ ପଡ଼ିଗଲା?
ହରେ କୃଷ୍ଣ ତ ନୁହଁ ସାର୍, କିନ୍ତୁ ଗୋଟେ ବଡ଼ ଫନି, ମାନେ ବହୁତ ଭଲ ଗୀତଟେ ଆଜ୍ଞା ସାର୍।
ଓକେ ଓକେ, ଦେଖିବା।
Hello hi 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 hello hi ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ। Hello hi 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 hello hi ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ଜଗନ୍ନାଥ ଜୟ ଜଗନ୍ନାଥ, ଉତ୍କଳ ଯା ଲାଗି ପରିଚିତ, ଜଗନ୍ନାଥ ନାମାମୃତ, ଭକତିରେ ଆନନ୍ଦରେ ପାନ କରନ୍ତୁ, ଜୟ ଜୟ ଜଗନ୍ନାଥ ବୋଲି କହନ୍ତୁ। Hello hi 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 hello hi ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ।
ସାର୍, ମୁଁ ଗୋଟେ କଥା କହିବି?
ହଁ।
ସାର୍, ଏବେ ଯୋଉ କହୁଛନ୍ତି, ଏବେ ଗୋଟେ ମାନେ ଟ୍ରେଣ୍ଡରେ ହେଲାଣି ହ୍ୟାଲୋ ହାଏ କେମିତି ଅଛୁ, ଏବେ ସେଗୁଡ଼ା ଛାଡ଼ି ଦେଇକି ଜୟ ଜଗନ୍ନାଥ।
ନାଇଁ, ବର୍ତ୍ତମାନ ସମ୍ଭାଷଣ ଫୋନ ମାନଙ୍କରେ ଆମମାନଙ୍କର ସବୁ ଜୟ ଜଗନ୍ନାଥ ଚାଲିଛି।
ଆଜ୍ଞା ସାର୍।
ସାର୍, ସତରେ ମୁଁ ଯେତେବେଳେ ଦେବସ୍ମିତା ଷ୍ଟାର୍ଟ କଲେ, ମୁଁ ଭାବିଲି ଇଏ ଆଧୁନିକ ଗାଇବେ ନା କ'ଣ, ହ୍ୟାଲୋ ହାଇ କହିଲି।
କିନ୍ତୁ ସୁନ୍ଦର ମେସେଜଟି ଅଛି ତା ଭିତରେ।
ସୁନ୍ଦର।
ସାର୍, ନାଇଁ, ଆକ୍ଚୁଆଲି ତ ସେପଟୁ ମାନେ ଫୋନ୍ ଉଠେଇଦେଲା ବେଳକୁ ଜୟ ଜଗନ୍ନାଥ, ତ ମୁଁ ଜାଣିଛି ପୁରୀ ଲୋକ କି ଗୋଟେ ଆଧ୍ୟାତ୍ମିକ ଲୋକଟେ କହୁଛି ନିଶ୍ଚିତ ଭାବରେ।
ଓକେ ଓକେ, ତ ଅକ୍ଷରର ବାଜି ଲାଗିଲା ଚନ୍ଦନ, ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତରେ ତନିଷା ଗାଅ।
ତରେ ତନିଷା, ଦେଖିବା।
ତୋର ଭଜନ ଗାଇ ଗାଇ, ତୋର ଭଜନ ଗାଇ ଗାଇ ଯାଉ ମୋର ଦିନ, କଲା କାହ୍ନୁ ମୋର ଗଲା ରତନ, ମୋର ରତନ, କଲା କାହ୍ନୁ ମୋର ଗଲା ରତନ, ମୋର ରତନ, ତତେ ଭଜି ଭଜି ଯାଉ ହୋ, ତତେ ଭଜି ଭଜି ଯାଉ ଏ ସାରା ଜୀବନ, କଲା କାହ୍ନୁ ମୋର ଗଲା ରତନ, ମୋର ରତନ, କଲା କାହ୍ନୁ ମୋର ଗଲା ରତନ, ମୋର ରତନ।
ଓକେ ଓକେ, ତନିଷା ବହୁତ ଜାଗାରେ ବେସୁରା ହେଲା, ଟିକେ ଏପଟ ସେପଟ ହେଇଗଲା। ଚାଲାଣ ନେଇକି ଆସ, ସମୟ ସାଙ୍ଗେ ଯାଇ ବସ। ଓକେ, ରତ ନଅ, ନଅ ଅକ୍ଷରର ବାଜି ତମ ପାଖରେ ତୁଳସୀ, ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନରେ ନରେ
ମୋ ପାଖରେ ଅଛି।
ଆଚ୍ଛା, ସିଦ୍ଧିସ୍ନା ହସି ହସି କହିଲାଣି ଅଛି ତା ପାଖରେ। କ'ଣ ଅଛି ଦେଖିବା।
ନୀଳାଚଳିଆ ଚକା ଡୋଳିଆ ବନମାଳିଆ ଘନ କାଳିଆ କଳା ମାଳିଆ ବାଙ୍କ ଚୁଳିଆ ଭାବ ବଳିଆ ରେ, ମୋ ଧନ ରେ, ମୋ ସୁନା ରେ, ମୋ ଧନ ରେ, ମୋ ସୁନା ରେ। ସୁନା ଥାଳିଆ ମୋତି ମାଳିଆ ସଖା ମିଳିଆ ପ୍ରେମ ଛଳିଆ କୁଞ୍ଜ କିଣିଆ ଗିରି ତୋଳିଆ କଳି କାଳିଆ ରେ, ମୋ ଧନ ରେ, ମୋ ସୁନା ରେ, ମୋ ଧନ ରେ, ମୋ ସୁନା ରେ।
ବାহ ବାହ, ବଢ଼ିଆ ଗାଇଲ ସିଦ୍ଧିସ୍ନା। ଠିକ ଅଛି, ବହୁତ ଟିକେ ଜଗି ଜଗି ଗାଇଲ, କିନ୍ତୁ ପାରି ହେଇଯାଇଛି କୌଣସି ଉପାୟରେ। ପାରି ହେଇଯାଇଛି।
Thank you, sir.
ଏବେ ଆରମ୍ଭ କରିବା ସୁର ସଙ୍ଗମ। ଉଭୟ ଦଳ ଜାଣିଛନ୍ତି, କିବୋର୍ଡରୁ ଧୁନ୍ ଆସିବ, ଧୁନ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ। ଯିଏ ଆଗ ବଜର ମାରିବ ଠିକ୍ ଠାକ୍ ଗାଇବାକୁ ପଡ଼ିବ। ଯଦି ଭୁଲ ଭାଲ ହେଲା ଚାଲାନ ଆସିବ, ପଞ୍ଜୁରୀ ମଧ୍ୟ ବାଟ ଖୋଲା ଅଛି ସମସ୍ତଙ୍କ ପାଇଁ। ଠିକ୍ ଅଛି, ତୁଷାରକାନ୍ତ, ଗୋଟେ ଧୁନ୍ ଆସୁ ତମ ପାଖରୁ। ତୁଳସୀ ଆଗ ମାରିଛନ୍ତି ବଜର, ଦେଖିବା।
ସାର୍, ମୁଁ ବଜର ମାରୁଥିଲି, ସାଇନା ମୋ ହାତ ଉପରେ ଆଉ ଥରେ ବଜର ମାରିଦେଲେ, ମାନେ ଆସୁଛି ତାଙ୍କୁ।
କନଫିଡେଣ୍ଟ। ଓକେ, ଦେଖିବା।
ଆଜ୍ଞା ସାର୍। କଳା ସାନ୍ତେ
ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ଓକେ, ନାଇଁ, ଧୁନ୍ ଠିକ୍ ଚିହ୍ନା ହେଇଛି, ପରିବେଶ ବି ଠିକ୍ ହେଇଛି। ଏବେ ତୁଷାରକାନ୍ତ, ଆଉ ଗୋଟେ ଧୁନ୍ ଆସୁ।
ଦିଦି, ବଜର।
ବାବା ବାବା, ଦିଦି ଦିଦି ଦିଦି, ବାବା, ସୌମ୍ୟ ଆଉ ପଞ୍ଜୁରୀରୁ ଛାଟି ପିଟି ହେଲାଣି, ଉଡ଼ି ଉଡ଼ି ପଳେଇ ଆସିବ ବୋଲି। ଧୁନ୍ ଚିହ୍ନି ପାରିଲ?
ଆଜ୍ଞା।
ଓକେ, ଚନ୍ଦନ ଆଗ ବଜର ମାରିଛନ୍ତି। କ'ଣ ଧୁନ୍ କହିଲ?
କଣେଇ ଚାହିଁଲେ ଚାହାଣୀ ମଜା।
ଦେଖିବା, ଗାଇଦିଅ କେମିତି ଚାହିଁକିରି।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରି ଖାଇଲେ, ଚୋରି ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା।
ହଉ, ଯାଅ, ପଞ୍ଜୁରୀ ଛାଡ଼ିକି ଯାଅ, ନିଜ ଜାଗାକୁ ଯାଅ ସୌମ୍ୟା।
ମତେ ଛାଡ଼ିକି ପଳେଇଗଲ।
ତମେ ବି ଜଲ୍ଦି ଆସିବ।
ଓକେ ଓକେ, ସୌମ୍ୟା ଆସିଗଲା। ଦିଦି, ମାର ବଜର ମାର, ଆଉ ଡେରି କରନି। ଠିକ ଅଛି, ଏବେ ମୁନା ଗୋଟେ ଦିଅ, ଧୁନ୍ ଗୋଟେ ଦିଅ। କ'ଣ ହେଲା? ଚନ୍ଦନ ଆଗ ବଜର ମାରିଛନ୍ତି।
ବାଲି ଖେଳୁଥିଲେ।
ଗା।
ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ।
କ'ଣ ହେଲା? କ'ଣ ସଖା ସଙ୍ଗ ବଳରାମ, ତାପରେ?
ଭାଇଙ୍କି ନେଇ।
ଭାଇକି ନେଇ କୁଆଡ଼େ ଗଲା ସେଟା? ଉପାସନା, ଉପାସନା, ଗୋଟେ ଚାଲାଣ ନେଇକିରି ପଞ୍ଜୁରୀ ଭିତରକୁ ଆସ। ଭାଇକି ନେଇ ଧାଇଁକି ଆସ ପଞ୍ଜୁରୀ ଭିତରକୁ।
ସାର୍, ମତେ ଲାଗିଲା କି ଆପଣ ତୁଳସୀ ଟିମ୍ରୁ ମୋ ପାଇଁ ଗୋଟେ ସାଥୀ ପଠେଇବେ, ଦେଖିଲା ବେଳକୁ ଚନ୍ଦନ ଟିମ୍ରୁ ଗୋଟେ ସାଥୀ ଆସିଲା।
ସାର୍, ସଖା ସଙ୍ଗେ ତନିଷା, ସଖା ସଙ୍ଗେ ଉପାସନା ଦିଦି ପଞ୍ଜୁରୀରେ ଶୋଭା ଦିଶନ୍ତି।
ବଢ଼ିଆ ବନଉଛ ଗୀତ।
ଓକେ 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 ଓକେ, ଉପାସନା, ଜାଗା ଉପରେ ସିନା ଫେଲ୍ ହେଇଗଲ, ପଞ୍ଜୁରୀ ଭିତରକୁ ଆସିଲାଣି, ମୁଁ ଭାବୁଛି ମନେ ପଡ଼ିଯିବ ବୋଲି। ଠିକ୍ ଠାକ୍ ଗୀତଟା ଗାଇଦେଲେ ଟିକେ ଗୀତ ଦର୍ଶକ ବନ୍ଧୁ ଶୁଣିବେ ନା।
ଆଜ୍ଞା ସାର୍, ମନେ ପଡୁଛି ସାର୍ ଏବେ।
ଏବେ ମନେ ପଡ଼େ, ପଞ୍ଜୁରୀ ଭିତରକୁ ଆସିଲେ ସବୁ ମନେ ପଡ଼େ। ଠିକ୍ ଅଛି।
ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ, ଭାଇଙ୍କି ନେଇ ରେ ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ଆହା, ସଖା ସଙ୍ଗେ ବଳରାମ, ଭାଇଙ୍କି ନେଇ ରେ ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ, ନନ୍ଦ ସୁତ, ନନ୍ଦ ସୁତ କଳା କହ୍ନାଇ।
ୱାଓ, କେତେ ସୁନ୍ଦର ମନେ ପଡ଼ିଲା। ଆଉ ପଞ୍ଜୁରୀ ଭିତରକୁ ଆସିଲେ ତ ସବୁ ମନେ ପଡ଼ିବ।
ଉପାସନା ଦିଦି, ଆହା।
ସାର୍, ମାନେ ନେକ୍ସଟ ପରବର୍ତ୍ତୀ ଧୁନ୍ ଆସିବା ପୂର୍ବରୁ ମାନେ ଉପାସନା ଯେଉଁ ପଞ୍ଜୁରୀ ଗଲେନି କି, ପଞ୍ଜୁରୀ ଉପଲକ୍ଷେ ଏକ ସ୍ତୁତି ମୁଁ ମାନେ କିଛି କହିବାକୁ ଚାହୁଁଛି।
ହଁ। ଆଚ୍ଛା, ପଞ୍ଜୁରୀ ସ୍ତୁତି।
ଆଜ୍ଞା ସାର୍।
ଦେଖିବା କ'ଣ କେମିତି ସ୍ତୁତି।
ଦି ପଦ ସାର୍, ଦି ଧାଡ଼ି।
ଠିକ ଅଛି, ଠିକ ଅଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଞ୍ଜୁରୀରେ ନ ପଡ଼ୁ ପାଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ନିର୍ଭୁଲ ହେଉ ମୋର ସବୁ ଗୀତ।
ବାহ ବାହ ବାହ!
ଆଚ୍ଛା, ହଉ, ହେଲା ହେଲା। ପଞ୍ଜୁରୀରେ ପାଦ ନ ପଡୁ, କିଏ ଚାହୁଁଛି ପଞ୍ଜୁରୀରେ ପାଦ ପଡ଼ିବା ପାଇଁ?
ନାଇଁ ସାର୍, ପଞ୍ଜୁରୀ କି ମୁଁ ନା କହିଦେଲି, ଦୟାକରି ମାତା ମୋତେ ଭିତରକୁ ଡାକନ୍ତୁନି।
ଆଚ୍ଛା ହଉ, ଦେଖିବା କ'ଣ ଘଟଣା ଘଟୁଛି ଆଗକୁ ଆଗକୁ, କିଏ ଜାଣିଛି କ'ଣ ହବ।
ଭଗବାନ କରନ୍ତୁ ସାର୍, ପଞ୍ଜୁରୀ ପ୍ରସନ୍ନ ହେଇଯାଉ ଦେବସ୍ମିତାଙ୍କ ଉପରେ।
ପ୍ରସନ୍ନ ହେଇଯାଉ ନା। ଓକେ, ମୁନା ଗୋଟେ ଧୁନ ଦିଅ। ଓକେ, ତୁଳସୀ ମାରିଛନ୍ତି ଆଗ ବଜାର। ତୁଳସୀ, ଦେଖିବା।
ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆ ଶୁଣି ରାଧାରାଣୀ। ଓ ମଲି ମହକିଲା ଲୋ ଭୁଆ ଶୁଣି ରାଧାରାଣୀ ଘର ସାରା। ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆ ଶୁଣି ରାଧାରାଣୀ ଘର ସାରା। ଓ ମଲି ମହକିଲା ଲୋ ଭୁଆ ଶୁଣି କାହ୍ନା ରାଣୀ ଘର ସାରା।
କାହ୍ନାରାଣୀ।
ଦିଦି, କଣ କଲ ତମେ?
କାହ୍ନାରାଣୀ। କାହ୍ନାରାଣୀ।
ନାରାୟଣ।
ସାର୍, ରାଧା ଯାଉଥିଲେ ଯାଉଥିଲେ କାହ୍ନା କହିଲେ ତୁ କଣ ମୋ ନାଁ ନଉନୁ, କାହ୍ନା ପଳେଇ ଆସିଲେ ମଝିରେ।
କାହ୍ନା ପଳେଇ ଆସିଲା, ପଞ୍ଜୁରୀରେ ପାଦ ପଡ଼ିଯିବ, ପଡ଼ି ତ ଗଲା। ଆଉ ଗୋଟେ ଚାଲାଣ ନେଇକି ଆସ ଦେବସ୍ମିତା, ଆଉ ପଞ୍ଜୁରୀ ଭିତରକୁ ଯାଅ। ବାଇ ଡିଫଲ୍ଟ ତନିଷା ବର୍ତ୍ତମାନ ଫେରିଯିବ।
ତମେ କାହିଁ ଗୀତ ଗାଉଥିଲ ସତରେ?
ସାର୍, ଗୋଟେ କଥା କହିବି, ଇଏ ଉପାସନା ଯାହା କହୁଛନ୍ତି ସତ ହେଇଯାଉଛି।
ହଁ,
ସେଇ ତ।
ମୋର 32ଟା ଦାନ୍ତ।
ଆଚ୍ଛା, ଓକେ। ୱାଓ, ଏବେ ସାଜିଲା ପଞ୍ଜୁରୀ। ଉପାସନା ଥିବ, ଦେବସ୍ମିତା ଥିଲେ ପଞ୍ଜୁରୀ ମନ ବହୁତ ଖୁସି।
ସାର୍, ଯେମିତି ଅବଢ଼ା ସାଙ୍ଗେ ଡାଲି ନା ସାର୍।
ଅବଡ଼ା ସାଙ୍ଗେ ଡାଲି। ଓକେ, ମୁନା, ଆଉ ଗୋଟେ ଧୁନ ଆସୁ ତମ ପାଖରୁ। ତୁଳସୀ ମାରିଛନ୍ତି ଆଗ ବଜାର। ତୁଳସୀ, କ'ଣ?
ସାର୍, ଏଇ ଜାଗାଟା ଆମକୁ ଦରକାର, ସେ ଆସିବେ
ହଁ, ଏଇ ହଁ ତ ସେଥିପାଇଁ ଦେବସ୍ମିତା ଦିଦି ଗାଇ
ଓ
ଦେବସ୍ମିତା ଦିଦି।
ଦିଅନ୍ତୁ।
ଦେବସ୍ମିତା।
ସାର୍, ଦେବସ୍ମିତା ଏଇଠି କ'ଣ ହଉଛନ୍ତି?
ସାର୍, କେତେ ଭଲ ପାଉଛନ୍ତି।
ଦେବସ୍ମିତା ଏଇଠି ଯେମିତି ଏଇଆଡ଼େ ବାହାରି ଯିବେ ନା କ'ଣ ପଞ୍ଜୁରୀ ବାହାରୁ।
ଯେତେବେଳେ ସେମାନେ ମାରିଦେଲେ ମୁଁ କହିଲି ଉପାସନା ଯେ ପଳେଇବି।
ଓକେ, ଦେଖିବା ଦେବସ୍ମିତା।
ସେଟା ବେଦି ବୁଲା ସାତ ଥର।
ହଁ, ବେଦୀ ବୁଲା ସାତ ଥର ଦେଖିବା।
ବେଦି ବୁଲା ସାତ ଥର ଲୋ, ବନ୍ଧୁ ବୁଲା 12 ଥର, ହେଲେ କାଳିଆର ବଡ଼ ଦେଉଳକୁ ବୁଲିଗଲେ ଯେତେ ଥର ଲୋ, ମନ ବୁଝେ ନାହିଁ ମୋର, ମନ ବୁଝେ ନାହିଁ ମୋର। ହୁଳହୁଳି ଦି ଥର ଲୋ, ହରି ବୋଲ ତିନି ଥର, ହେଲେ କାଳିଆର ନା ତୁଣ୍ଡେ ଧରି ଡାକୁଥିଲେ ଯେତେ ଥର ଲୋ, ମନ ବୁଝେ ନାହିଁ ମୋର, ମନ ବୁଝେ ନାହିଁ ମୋର, ମନ ବୁଝେ ନାହିଁ ମୋର, ମନ ବୁଝେ ନାହିଁ ମୋର।
ମାନେ ଚଞ୍ଚଳ ପାଳି ପଡ଼ିଗଲା ଦେବସ୍ମିତାର, ବାହାରି ଆସ।
ସାର୍, ଗୋଟେ କଥା କହିକି ଯିବି।
ହଁ।
ୟାକୁ ସ୍ତୁତି କରିଥିଲି ବୋଲି ଡାକିକି ଛାଡ଼ିଦେଲା।
ଡାକିକି ଛାଡ଼ିଦେଲା।
ଜୟ ମା ପଞ୍ଜୁରୀ ମାତା।
ସାର୍, ଆଉ ଗୋଟେ କଥା, ସେ ଯଦି ରହିଲେ ବି ମୋର ମନ ବୁଝେ ନାହିଁ।
ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। Okay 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 okay, Chandan ଆଗ ମାରିଛନ୍ତି। ଚନ୍ଦନ।
ସାର୍, ଆମେ
ସାର୍, ଆମର ଏଇ ସିଟ୍ଟା ଖାଲି ରହୁଛି, ତ ଆମେ ଉପାସନା ଦିଦିଙ୍କୁ କହିବା ଗୀତଟା ଗାଇବା ପାଇଁ। ମୋର ବିଶ୍ୱାସ ଅଛି ସେଇ ଗୀତଟା ଗାଇଦେବେ।
ବାବାରେ। ଇସ୍, ବିଶ୍ୱାସ ଅଛି ଉପାସନା, ତନିଷାର ବହୁତ ବିଶ୍ୱାସ ଅଛି। ହେଇଯିବ?
ବହୁତ ବିଶ୍ୱାସ ସାର୍।
ଆଚ୍ଛା, ଦେଖିବା ଗୀତଟା।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସି ବିକୁଛ ଭାତ, ବଜାର ବସି ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କା। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ବାह, ନାଇଁ, ଠିକ ଅଛି, ଠିକ ଅଛି। ଉପାସନା, ତମେ ବି ଫେରି ଆସ ପଞ୍ଜୁରୀରୁ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ମୁଁ କହି ରଖେ ଯେ ଉଭୟ ଦଳଙ୍କ ପାଇଁ ଦୁଇଟି ଶବ୍ଦ ରହିବ ଆଉ 30 ସେକେଣ୍ଡର ଅବଧି ରହିବ ପରସ୍ପର ଭିତରେ ଆଲୋଚନା କରିବା ପାଇଁ। ଶବ୍ଦ ଦୁଇଟି ହେଲା ଯମୁନା ଏବଂ କଦମ୍ବ। And your time starts now. And time is off now. Okay okay okay, Chandan, ତମେ ଯମୁନା ଉପରେ ଗାଇଲ।
କାଖରେ କଳସୀ ଧରି ଗଲି ଯମୁନା, ଆହା ଗଲି ଯମୁନା, ସଖୀ ଗଲି ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା।
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା।
ବାহ, ସୁନ୍ଦର ଭାବରେ ପାଇ କରିଦେଇଛ ଯମୁନା। ବଢ଼ିଆ ଗାଉଛ ସୌମ୍ୟଶ୍ରୀ।
ସାର୍, ଖାଲି ଗୋଟେ କଥା କହିବି, ସୌମ୍ୟଶ୍ରୀ, ଏଇଟା କିଏ ଗାଇଥିଲା କହିଲୁ?
ତୁମେ ଗାଇଥିଲ।
ମନ ଅଛି ମୋ ସାଙ୍ଗ।
ତମେ ଅଡିସନରେ ଗାଇଥିଲ।
ହଁ ବା, ମନ ଅଛି ୟାର।
ୱାଓ।
ସାର୍, ସୌମ୍ୟଶ୍ରୀ ଆଉ ସିଦ୍ଧିଷ୍ଠା ବେଷ୍ଟ ଫ୍ରେଣ୍ଡସ୍।
ବେଷ୍ଟ ଫ୍ରେଣ୍ଡସ୍, ସେ କହିଲା ବା ସାଙ୍ଗ ମନେ ରଖିଛି। ଓକେ, ତୁଳସୀ, ତମେ କଦମ୍ବରେ ଗାଇଲ।
କଦମ୍ବ ଫୁଲ ଲୋ ମୋର କଦମ୍ବ ଫୁଲ, କଳା କାନୁ ବିନା ଆଉ ଲାଗୁନି ମନ। କଦମ୍ବ ଫୁଲ ଲୋ ମୋର କଦମ୍ବ ଫୁଲ, କଳା କାନୁ ବିନା ଆଉ ଲାଗୁନି ମନ। କାଗେ କହିବି କେତେ ମୁଁ ସହିବି, କାଗେ କହିବି କେତେ ମୁଁ ସହିବି, ପିରତି ଚରରେ ହେଲି ଏକ ଲଗନ, ପିରତି ଚରରେ ହେଲି ଏକ ଲଗନ। କଦମ୍ବ ଫୁଲ ଲୋ ମୋର କଦମ୍ବ ଫୁଲ, କଳା କାନୁ ବିନା ଆଉ ଲାଗୁନି ମନ।
ଓକେ, କଦମ୍ବ ଫୁଲ କଦମ୍ବ ପାରି। ଚନ୍ଦନ, ତମେ ଗୋଟେ କଦମ୍ବରେ ଗାଇଲ।
କଦମ୍ବ ମୂଳରେ ବଂଶୀ ବାଜିଲା, ବଂଶୀ ବାଜିଲା, ବଂଶୀ ବାଜିଲା ରେ। ଦେଖ ଚମକି ରାଧିକା ଝୁଣ୍ଟି ପଇଲା, ଝୁଣ୍ଟି ପଇଲା, ଝୁଣ୍ଟି ପଇଲା ରେ। କଣେଇ କଣେଇ କାହ୍ନୁ ଚାହିଁଲା, କାହ୍ନୁ ଚାହିଁଲା, କାହ୍ନୁ ଚାହିଁଲା ରେ। ରାଧା କାଖରୁ କଳସୀ ଖସି ପଇଲା, ଖସି ପଇଲା, ଖସି ପଇଲା ରେ। ଭଲ ବହୁଟାଏ ବିଗିଡ଼ି ଗଲା, ଭାଇ ଭଗାରୀଠୁ ଖୁଣ୍ଟା ଖାଇଲା, ଖୁଣ୍ଟା ଖାଇଲା, ଖୁଣ୍ଟା ଖାଇଲା ରେ। କୁହଲ କୁହ ଗଉଡ଼ ଝିଅ, କୁହଲ କୁହ ଗଉଡ଼ ଝିଅ, କି କରିବ ରାଧା ଭଲା। କଦମ୍ବ ମୂଳରେ ବଂଶୀ ବାଜିଲା, ବଂଶୀ ବାଜିଲା, ବଂଶୀ ବାଜିଲା ରେ। ଦେଖ ଚମକି ରାଧିକା ଝୁଣ୍ଟି ପଇଲା, ଝୁଣ୍ଟି ପଇଲା, ଝୁଣ୍ଟି ପଇଲା ରେ। ଦେଖ ଚମକି ରାଧିକା ଝୁଣ୍ଟି ପଇଲା, ଝୁଣ୍ଟି ପଇଲା, ଝୁଣ୍ଟି ପଇଲା ରେ।
ବାह, ବଢ଼ିଆ ଗୀତ, ବଢ଼ିଆ ଉପାସନା। ଏବେ ତୁଳସୀ, ତମେ ଯମୁନାରେ ଗାଅ।
ସାର୍, ଯେଉଁ କହିଲେ ଚମକି ରାଧିକା ଝୁଣ୍ଟି ପଡ଼ିଲା, ସାର୍ ମୋର ସେ ସ୍ୱପ୍ନ ଦେଖିଥିଲି ଉପାସନା ଦିଦିଙ୍କର ମୋର, ମାନେ ଆମେ ଏମିତି ମାନେ ଯମୁନା ଯେଉଁ ହେଇଛି, ମାନେ ଯେଉଁ ଗୋଟେ ପୋଖରୀରୁ ପାଣି ଏମିତି ଆଣିକି ଆସିଛୁ।
ହଁ,
ଉପାସନା ଦିଦି କ'ଣ କରୁଛନ୍ତି, ତର ତର ହେଇ ଗଲା ବେଳକୁ ତାଙ୍କ କାଖରେ ଏମିତି କଳସ ଧରିଛନ୍ତି, କଳସଟା ଖସି ପଡ଼ିଛି।
ଗଲା।
ସାର୍ ବାସ୍ ଏତିକି ମୁଁ ଦେଖିଥିଲି। ମୁଁ କାହିଁକି ସ୍ୱପ୍ନ ଦେଖିଲି ମୁଁ ଜାଣିନି।
ତାପରେ ତମ ନିଦ ଭାଙ୍ଗି ଯାଇଥିବ।
ହଁ।
ସାର୍, ପାଣିଟା ଆସିକି ଆଙ୍କ ମୁଣ୍ଡ ଉପରେ ପଡ଼ିଗଲା ତ ଉଠି ପଡ଼ିଲି।
ଆଚ୍ଛା, ପାଣି ଆସି ମୁଣ୍ଡ ଉପରେ ପଡ଼ିଲା ଦେବସ୍ମିତାର। ଠିକ ଅଛି।
ଆଜ୍ଞା।
ମାନେ ତାର ଯୋଉ କଳସୀ
ମୋର ଯୋଉ କାଖରେ କଳସୀ ଥିଲା ସେଇଟା ଖସି ପଡ଼ିକି ତମ ମୁଣ୍ଡ ଉପରେ ପଡ଼ିଥିଲା,
ହଁ। ନାଇଁ ନାଇଁ
ପାଣି ଛିଟକି
ସେଇ ପାଇଁ ନିଦ
ନାଇଁ ନାଇଁ ସାର୍,
ପଡିଥିବ।
ଭାଙ୍ଗିଗଲା।
ନା ନା ନା, ସେଇଟା ତଳେ ପଡ଼ିଗଲା,
ନା ନା, ମୋ ମୁଣ୍ଡ ଉପରେ ପଡ଼ିଲାନି, ପଡ଼ିଗଲା ତଳେ, ଇଏ ପଡ଼ିଗଲେ।
ଆଚ୍ଛା, ଇଏ
ତଳେ ପଡ଼ିଗଲା, ସ୍ୱପ୍ନରେ ତମ ମୁଣ୍ଡରେ ପଡ଼ିଗଲା।
ତାପରେ ସେ ଯୋଉ ପଡ଼ିଗଲେ ମୁଁ ଚମକିନା ଉଠି ପଡ଼ିଲି।
ଆଚ୍ଛା, ଓକେ। ଆଉ ତାପରେ ଆଉ ନିଦ ହେଇନି।
ନାଇଁ ନାଇଁ ସାର୍,
ଓକେ, ଠିକ ଅଛି। ତମେ
ମାନେ ଉପାସନା ଦିଦି ଦେଖ ସେ ତମକୁ କେତେ ଭଲ ପାଉଛନ୍ତି, ଦେଖିଲ ତ?
ଡେଲି ତ ମୁଁ ସ୍ୱପ୍ନ ଦେଖୁଛି, ଦେଖିଲ ଏଠି।
ଓକେ।
ସତରେ? ଆଚ୍ଛା, ଶତ୍ରୁମାନଙ୍କୁ ବେଶୀ ଭାବନ୍ତି, ତମେ ସେୟା କି?
ଆଉ କଣ? ଓ, ତାମାନେ ତମେ କଣ ୟାଙ୍କ ଶତ୍ରୁ କି?
ସେ ଜାଣିଥିବେ।
ନାଇଁ ନାଇଁ ସାର୍, ଇଏ ମିତ୍ର ବାଲା ସ୍ୱପ୍ନ, ଏମିତି
ଆଉ କଣ?
ମିତ୍ରବାଲା
କୁହନି।
ମିତ୍ର ବାଲା ସ୍ୱପ୍ନ ନାଇଁ, ଶତ୍ରୁ ଏଇଠି, ଏଇ ଖେଳ ପଡିଆରେ ଶତ୍ରୁ।
ଶତ୍ରୁଟା ଏଇଠି,
ଆଜ୍ଞା, ଏଇ ଷ୍ଟେଜ ଉପରେ ତଳେ ସାର୍ ଭଉଣୀ ଭଉଣୀ,
ଏଇଟା ସବୁ ଭଉଣୀ ଭଉଣୀ,
ହଁ।
ମୁଁ ତାଙ୍କ ମୁଣ୍ଡରେ ଉକୁଣି ଖୋଜି ଦିଏ, ସେ ମୋ ମୁଣ୍ଡରେ
ଠିକ।
ଉକୁଣି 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 ଖୋଜିଦିଏ।
ଓକେ, ଯମୁନାରେ ଗାଅ, ଯମୁନାରେ।
ଆଜ୍ଞା ସାର୍। ସବୁ ଗଉଡ଼ୁଣୀ, ସବୁ ଗଉଡ଼ୁଣୀ ଯମୁନାକୁ ଗଲେ ରାଧାରାଣୀ ମଲାଲୋ, ହାୟ ସେ ବଇଁଶୀ ବାଲା ହଁ ଲୋ କି ନ କଲା, ହାୟ ସେ ବଇଁଶୀ ବାଲା ହଁ ଲୋ କି ନ କଲା, କାଖ କଳସୀକୁ, କାଖ କଳସୀକୁ ଢେଲା ମାରି ଦେଇ ଛଟ କରି ଖସି ଗଲା ଲୋ, ହାୟ ସେ ବଇଁଶୀ ବାଲା ହଁ ଲୋ କି ନ କଲା, ହାୟ ସେ ବଇଁଶୀ ବାଲା ହଁ ଲୋ କି ନ କଲା, ହାୟ ସେ ବଇଁଶୀ ବାଲା ହଁ ଲୋ କି ନ କଲା।
ବାह, ବହୁତ ବଢିଆ। ଚନ୍ଦନ, ତମେ ଗୋଟେ ଯମୁନାରେ ଗାଅ।
ଇଲୋ ମାଲୋ ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଇଲୋ ମାଲୋ ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଗୋରା ଦେହେ ମୋର ତୋ ଦେହ କଳାକୁ, ଗୋରା ଦେହେ ମୋର ତୋ ଦେହ କଳାକୁ, ଲଗନ କାଳିଆ ସୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା।
ଆସ ତନିଷା, ଆସ।
ଯା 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 ତନିଷା, ଯା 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 ତନିଷା, ମାଣକୁ ଧନ ଦେଇ ଯା, ମାଣରେ ଧନ ଥୋଇ ଯା।
କ'ଣ କରିବା ଆଉ, ନିୟମ କାନୁନ କଥା ଆଉ ଟିକେ ଲାଷ୍ଟକୁ ଖସିଗଲା, ଆଉ ନହେଲେ ସବୁ ଠିକ୍ ଥିଲା ତନିଷାର। ଓକେ ଓକେ, ତୁଳସୀ, ଏବେ ତମେ ଗୋଟେ କଦମ୍ବରେ ଗାଅ।
କଦମ୍ବ ଗଛର କଡ଼ି ରାଧାରାଣୀ ପ୍ରେମ ଯମୁନା ବଡ଼ି, କଳା କାହ୍ନୁ ରାଧା ପ୍ରେମର ପୂଜାରୀ, ଭାବ ବୁଝିବା ଗହନ ଭାରି। କଦମ୍ବ ଗଛର କଡ଼ି ରାଧାରାଣୀ ପ୍ରେମ ଯମୁନା ବଡ଼ି, କଳା କାହ୍ନୁ ରାଧା ପ୍ରେମର ପୂଜାରୀ, ଭାବ ବୁଝିବା ଗହନ ଭାରି, ଭାବ ବୁଝିବା ଗହନ ଭାରି, ଭାବ ବୁଝିବା ଗହନ ଭାରି।
ଆଚ୍ଛା, ଓକେ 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 ଓକେ, ଠିକ ଅଛି, ଠିକ ଅଛି।
ଠିକ ଅଛି। ଧନ୍ୟବାଦ।
ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ଦ୍ରବ୍ୟ ପସରାରୁ ଦ୍ରବ୍ୟ ପ୍ରତିପକ୍ଷ ଦଳକୁ ଯିବ ଏବଂ ତାକୁ ଛୁଇଁବାକୁ ପଡ଼ିବ। 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ ଏବଂ ସେଇ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଅଭିଜ୍ଞ ଖେଳାଳି, ଆଉ ବିଶେଷ ନିୟମ କିଛି କହିବାର ନାହିଁ। ଦ୍ରବ୍ୟ ଚିହ୍ନି ନ ପାରିଲେ ଚାଲାନ କଟିବ, ଦ୍ରବ୍ୟ ଉପରେ ଗୀତ ଗାଇଲେ ଚାଲାନ ପୁଣି ଫେରିଯିବ। ଓକେ ତୁଳସୀ, ତମମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଅ। ଉପାସନା ଓହ୍ଲେଇ ଆସ, ଉପାସନା ଓହ୍ଲେଇ ଆସ।
ଦେବ, ଦେଖାଯାଉଛି?
ଦେଖାଯାଉଛି ନା?
ହଁ, ପୁରା ପୁରା ଦେଖାଯାଉଛି।
ମାନେ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଚନ୍ଦ୍ର ଭିତରେ ଗୋଟେ କଣା ଅଛି ଦେଖିପାରୁଛି।
ହଁ ବା।
ଦେଖିବା, ଟାଇମ୍ ଷ୍ଟାର୍ଟ କରିବ ଏବଂ ସୌମ୍ୟା ଗଣିବ ଏପଟେ ଟାଇମର।
ଉପାସନା ଦିଦି, ମୁଁ ବୁଢୀ ହେଇଯିବି, କେତେବେଳେ ଆଣିବ?
Your time starts now.
ଆରେ କାଇଁ?
ସାର୍, ଏଇଟା ସହଜ ମୁଦି ସାର୍, ଏଇଟା ମୁଦି।
ହଁ।
ଆଚ୍ଛା, okay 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 okay.
Sir, ମୁଦିଟା କାଲି ନେଇଯିବ ବୋଲି ସାଙ୍ଗେ ସାଙ୍ଗେ ଥୋଇଦେଲେ ତା ଭିତରେ।
ସହଜ ମୁଦି ମାନେ ମୁଦିର ନାଁ ସହଜ?
ଅଛି, ଆମ ପାଖରେ ଅଛି।
ନାଇଁ ନାଇଁ ସାର୍, ବହୁତ ସହଜ ମୁଦି ସାର୍। ଯୋଡ଼େ ତିନିଟା ପିନ୍ଧିବା ମୁଁ, ସେଇଥିପାଇଁ ଲାଗିଲା ସହଜ ସହଜ।
ଆଚ୍ଛା, ସହଜ ସହଜ ସହଜ। ଓକେ, ମୁଦି ଉପରେ ଗୀତ ହେଇଯାଉ।
ତା ବିନା ଲାଗୁନି ଭଲ ସଜନୀ ରେ, ସୁନା ମୁଦି ରୂପା ଫୁଲ ସଜନୀ ରେ, ତା ବିନା ଲାଗୁନି ଭଲ ସଜନୀ ରେ, ସୁନା ମୁଦି ରୂପା ଫୁଲ ସଜନୀ ରେ। କଥା ଦେଇ କୃଷ୍ଣ ରଖିଲା ନାହିଁ, କଥା ଦେଇ କୃଷ୍ଣ ରଖିଲା ନାହିଁ, ପ୍ରେମ ତା ପାଇଁ କି ଖେଳ ସଜନୀ ରେ, ତା ବିନା ଲାଗୁନି ଭଲ ସଜନୀ ରେ।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ଏବେ ଚନ୍ଦନ, ତମେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଦେବସ୍ମିତା ଓହ୍ଲେଇ ଆସ।
ଦେବ, ସହଜ ଆଣିବ?
ନାଇଁ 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 ଦିଦି।
ଦିଦି, କଷ୍ଟିଆଟା ନେବ, ଯେମିତି କିଛି ଜାଣିପାରିବେନି।
ରହରେ ଝିଅ।
ରହରେ ଝିଅ ମାନେ?
ନେଇକି ଯିବି ଗୋଟେ ଡବା ଘିଅ, ଅପେକ୍ଷା କର ଦିଦି।
ଏଇଠି ଝିଅସ୍ ରହିଛନ୍ତି, ଝିଅସ୍।
ସହଜ ଚିହ୍ନି ଦେବେ, ଦେଖିବା।
ନାଇଁ ସାର୍, ବହୁତ କଷ୍ଟ। ନେଇକି ଆସିଗଲି। So your time starts now.
ଯଦି ଏଇଟା
ହେଇଠି ହେଇଠି।
9, 8, 7,
ହେଇଠି।
ଶଙ୍ଖ ସାର୍।
6।
ସାର୍, ଶଙ୍ଖ।
ଆଚ୍ଛା ଉପାସନା ଦିଦି, ଯଦି ଶଙ୍ଖ ଚିହ୍ନିଗଲ ଟିକେ ବଜେଇକି ଦେଖାଉନ।
ବଜେଇ ପାରିବ? ସିଓର?
ଆରେ ସାର୍, ସତରେ?
ଏଇଟା ବାଜିବ ତ?
ହଁ, ବାଜିବ ବାଜିବ।
ସେଟା ତମ ଉପରେ ନିର୍ଭର କରେ।
Okay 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 okay.
Sir, ମୁଁ ବଜେଇଦେବି।
ବଢିଆ।
ୱାଓ ୱାଓ ୱାଓ, ଦେଖିବା। ଦେବସ୍ମିତା, ତମେ ବଜେଇଲ। Okay okay okay.
Sir, Upasana ଦିଦି ବଜେଇଦେଲେ, ସେତିକି ଥାଉ।
ଥାଉ, ସେତିକି ଥାଉ, ଠିକ ଅଛି ଉପାସନା। Okay okay okay. ଚନ୍ଦନ, ଏବେ ଶଙ୍ଖ ଉପରେ ଗୀତ ଦେଖିବା।
ନିତ କହି ମୁଁ ଜଗନ୍ନାଥ ରି ସଙ୍ଗାତ, ବିତ କହି ମୁଁ ଜଗନ୍ନାଥ, ନିତ କହି ମୁଁ ଜଗନ୍ନାଥ ରି ସଙ୍ଗାତ, ଜଗନ୍ନାଥ ଚକ୍ର କହି ମୁଁ ଜଗନ୍ନାଥ, ଗଦା କହି ମୁଁ ଜଗନ୍ନାଥ, ପଦ୍ମ କହି ମୋ ଜଗନ୍ନାଥ। ଜଗନ୍ନାଥ ପାଦି ମୋର କୋଟି ଦଣ୍ଡବତରେ ସଙ୍ଗାତ, ନିତ କହି ମୁଁ ଜଗନ୍ନାଥ ରେ ସଙ୍ଗାତ, ବେତ କହି ମୁଁ ଜଗନ୍ନାଥ ରେ ସଙ୍ଗାତ, ନିତ କହି ମୁଁ ଜଗନ୍ନାଥ।
ମାନେ କ'ଣ ଚାହୁଁଛ କ'ଣ? ତନିଷା ଜଏନ୍ କରିଲା।
ସାର୍, ଭାଗ ବାଣ୍ଟି ଖାଇଦେଲେ।
ଭାଗ ବାଣ୍ଟି ଖାଇଦେଲେ। ତନିଷା, ଶେଷ ପର୍ଯ୍ୟାୟର କଥା, ଆସ ପଞ୍ଜୁରୀରୁ ବାହାରି ଆସ। ଓକେ, ଏବେ ତୁଳସୀ, ତମେ ଅନ୍ଧପୁଟୁଳି ବାନ୍ଧ। ଓକେ, ସମୟ ଆସ। ଦେଖିବା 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 ବାବା।
ଏଇଟା ବଢିଆ କଷ୍ଟ ଜିନିଷଟା ମତେ ଲାଗୁଛି ତ।
Your time starts now.
କୋଉଠି ତମେ?
9, 8, 7,
ସିଲଟ। ନାଇଁ ସାର୍, ଖଟୁଲି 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 ଆରେ ତନିଷା ରୁହ, 4 3 2 1 ନା।
ଖଟୁଲି।
0।
ଓକେ, ତୁଳସୀ, ଖଟୁଲି ଉପରେ ଗୀତ।
ମୋ ପାଖରେ ଅଛି।
ସାର୍, ମୋ ପାଖରେ ବି ଅଛି, ଆମେ ମିଶିକି ଗାଇ ଦଉଛୁ।
ହଁ, ଆମେ ମିଶିକି।
ମିଶିକି
ମୁଁ ଯୋଉଟା ଭାବୁଛି ସେଇଟା ତମେ ଭାବୁଛ?
ହଁ।
ସେଇ ଗୋଟିକ ଖଟୁଲି। ଆଜ୍ଞା ସାର୍, ହଉ ଗାଇଦବା। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଅମରକ ଧାନ ଅଗାଡ଼ି ପାଲଟି, ଅମରକ ଧାନ ଅଗାଡ଼ି ପାଲଟି, ମା ଲକ୍ଷ୍ମୀ କଲେ ଅଭିମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ।
ଧୁପ ଧୁପ ଧୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ଚନ୍ଦନ, ତମ ମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ସିଦ୍ଧିସ୍ନା, ଓହ୍ଲେଇ ଆସ।
ସାର୍, ସେତେବେଳେ ଖାଲି ସିଦ୍ଧିସ୍ନା ବସି କହୁଥିଲା ମୁଁ ଦ୍ରବ୍ୟ ନେଇକି ଯିବି, ଦ୍ରବ୍ୟ ନେଇକି ଯିବି। ଫାଇନାଲ ତ ପାଳିଟା ପଡ଼ିଗଲା।
ପଡ଼ିବ, ସମସ୍ତଙ୍କର ପାଳି ପଡ଼ିବ। ଦେଖିବା।
ସାର୍, ବଢିଆ ଜିନିଷଟା ସାର୍।
ମା, କି କଷ୍ଟ।
ବଢିଆ ଜିନିଷ।
ସାର୍, ଏଇଟା ବହୁତ ହି ବଢିଆ ଜିନିଷ।
କି କଷ୍ଟ।
ବ୍ୟାକ୍ ଷ୍ଟେଜ୍ ଯେତେବେଳେ ସରିଯିବ ମୁଁ ନେଇଯିବି ଏଇ ଜିନିଷଟା।
ଆଚ୍ଛା, ଓକେ।
ଦିଦି,
ଓକେ, ଦେଖିବା।
ସିଦ୍ଧିସ୍ନା, ମୋ ପାଇଁ ଏତେ କଷ୍ଟ ଜିନିଷ ଆଣୁଛ।
ହଁ ବା।
ଏଇଟା ଗୋଟେ ସୁନା ଜିନିଷ ହେଇଥିବ ମତେ ଲାଗୁଛି।
ନାଇଁ, ସୁନାଠୁ ବି ଅଧିକ ମୂଲ୍ୟବାନ।
ସାର୍, ତନିଷା ଦେଖୁଛି।
ନାଇଁ, ତନିଷା
ଆଉ ନହେଲେ ସେ କାହିଁକି କହିବ କି ମୁଁ ଏଇଟା ନେବି?
ଆଚ୍ଛା, ସେଇଠୁ କମନ ସେନ୍ସ।
ହଁ, ସୁନା ଜିନିଷ ବା, ସୁନା ଜିନିଷ ଏଇଟା।
ସୁନାଠୁ ବି ମୂଲ୍ୟବାନ ଏଇଟା।
ହଁ।
ଓକେ।
ଆଚ୍ଛା।
Okay.
So ready, time starts now.
10, 9, 8, 7,
ଏଇଟା ଖାଇବା ଜିନିଷ ସାର୍, ରୁଟି।
5 7 4 3 2 1 0।
ନା, ମୁଁ ଏଇଟା ନେଇଯାଉଛି।
ରଖିଦିଅ, ଦ୍ରବ୍ୟ ପସାର ରଖିଦିଅ। ଓକେ।
ଜାଣିଲ ରୁଟି ବୋଲି?
ଆରେ ନାଇଁ, ମତେ ଲାଗିଲା କି ସିଦ୍ଧିସ୍ନା ଖାଉଥିଲା ବୋଧେ, ନେଇ ଆସିଛି ଆମକୁ ଦେଖେଇବା ପାଇଁ।
ଖାଉଛ ଡେଲି? ଆଚ୍ଛା।
ହଁ ବା।
ଲୁଚି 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 ଲୁଚି।
ଡାଲି
ହଁ, ଲୁଚି ଲୁଚି ଖାଉଥିଲି।
ଓକେ ଚନ୍ଦନ, ରୁଟି ଉପରେ ଗୀତ ଭଜନ।
ରୁଟି ଉପରେ ଭଜନ ସାର୍?
ଅଛି।
ଦିଦି, ଦିଦି, ଶୁଣ, ରୁଟି ସାଙ୍ଗରେ ତରକାରୀ ଲଗେଇ ଗାଅ।
ଖାଇବା ଉପରେ ଭଜନ।
ତରକାରୀ।
ଠିକ କଥା।
ତରକାରୀ ଲଗେଇ ଗାଅ।
ତରକାରୀ ବି ସାର୍, ଆଉ ଗୋଟେ ଟାସ୍କ ଆସିଗଲା ସାର୍, ରୁଟି ଉପରେ ତରକାରୀ ଲଗେଇକି ଗାଇବି।
ହଉ, ଦେଖିବା।
ତୁମରି ପାଇଁ ରୁଟି ଭଜା ଦହି ଥାଳିରେ ଥୋଇ, ତୁମରି ପାଇଁ ରୁଟି ଭଜା ଦହି ଥାଳିରେ ଥୋଇ, ଡାକୁଛି ସାଇ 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 ଶିରିଡ଼ି ସାଇ, ଡାକୁଛି ସାଇ ସାଇ ସାଇ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାର୍, ଉପାସନା ଦିଦି ଗୀତଟା ଗାଇଲେ ତାମାନେ ସେ ଆମକୁ ଭୋଜି ଦେବେ ତ?
ଦର୍ଶକ, ହଁ। ଭୋଜି?
ହଁ।
ରୁଟି ଭୋଜି ତ?
ହଁ।
ସେଇଟାକୁ ନେଇଯାଉ, ଖାଇଦବ।
Okay. ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ସରିଗଲା। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଯାହା ହିସାବ ଆସିଲା, ଚନ୍ଦନ ପାଖରେ ଅଛି 16ଟି କଏନ୍, ମାନେ 4ଟା କଏନ୍ ମାଇନସ୍ ହେଇଛି, ଆଉ ତୁଳସୀ ପାଖରେ ଅଛି 19ଟା, ମାନେ ଗୋଟିଏ କଏନ୍ ମାତ୍ର ମାଇନସ୍ ହେଇଛି। ତ ଜିତି ଯାଇଛନ୍ତି ଆଜି ତୁଳସୀ।
ତାମାନେ ଆମେ
ତୁଳସୀ ଜିତି ଯାଇଛନ୍ତି। ଓକେ।
ଏଇ ଯୋଉ ସିଦ୍ଧିଶ ନାମକୁ ନା ଫିସ୍ ଦବ ଖାଇବା ପାଇଁ।
ହଁ, ମୁଁ ଦେବି, ମୁଁ ଏଇଠି ଦେବି।
ସେ ରୁଟି ନେଇକି ଯାଇଥିଲେ, ରୁଟି ଦବ ଆମକୁ।
ଆରେ ନାଇଁ, ମୁଁ ଦେବି ମ୍ୟାଗି ହିଁ ମ୍ୟାଗି।
ଓକେ, ଏବେ
ମାଷ୍ଟର।
ମାଷ୍ଟର ଆଜି ଖୁସି ହେଇଛନ୍ତି ସୌମ୍ୟାଶ୍ରୀ ଉପରେ। ଆସିଯାଉ ସୌମ୍ୟାଶ୍ରୀ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।